ନତ୍ୱା ସରସ୍ୱତୀଂ ଦେବୀଂ ଶୁଦ୍ଧାଂ ଗୁଣ୍ୟାଂ କରୋମ୍ୟହಂ ପାଣିନୀୟ ପ୍ରବେଶାୟ ଲଘୁ ସିଦ୍ଧାନ୍ତ କୌମୁଦୀମ୍। ଆମେ ଦେଖୁଥିଲେ ଅଚ୍ ସନ୍ଧି। ଅଚ୍ ସନ୍ଧି ସୂତ୍ର ପଢ଼ନ୍ତୁ। ଇକୋ ୟଣଚି,
ଇକୋ ୟଣଚି।
ଇକଃ ସ୍ଥାନେ ୟଣ୍ ସ୍ୟାତ୍ ଅଚି ସଂହିତାୟାଂ ବିଷये।
ଇକଃ ସ୍ଥାନେ ୟଣ୍ ସ୍ୟାତ୍ ଅଚି ସଂହିତାୟାं ବିଷये।
ସ୍ୟାତ୍ ଅଚି ସଂହିତାୟାं ବିଷये।
ସଂହିତାୟାं ବିଷये।
କାହିଁ କହିଲା ସଂହିତାୟାं ବିଷये? ସଂହିତାୟାମ ଏଇଟା କୋଉଠୁ ଆସିଲା? ଏଥିରେ ଇକୋ ଏଣଚିରେ ତ ସଂହିତାୟାମ ଶବ୍ଦ ନାହିଁ।
ସଂହିତାୟାं ସଂହିତା ଆସିଲା ସନ୍ନିକର୍ଷ ସଂହିତା।
ନାହିଁ, କୋଉଥିରୁ ଆସେ କେମିତି ଜାଣିବେ? ପରସନ୍ନିକର୍ଷ ନାଇଁ, ପରସଂହିତ, ହଁ, ପରସଂହିତ ସନ୍ନିକର୍ଷ ସଂହିତା ତ ସଂହିତା ସଂଜ୍ଞା କରିଦେଲା।
ପରସନ୍ନିକର୍ଷ ସଂହିତା। ଆଜ୍ଞା।
ଏଟା ଆସିଲା କୋଉଠୁ ନା ସଂହିତାୟାମ ଗୋଟେ ସୂତ୍ର ଅଛି ଅଷ୍ଟାଧ୍ୟାୟୀରେ, ସଂହିତାୟାମ ଗୋଟେ ସୂତ୍ର ଅଛି।
ଆଜ୍ଞା।
ସଂହିତାୟାମର ଅଧିକାରରେ ଏସବୁ ସୂତ୍ର ଅଛି।
ଆଜ୍ଞା।
ସଂହିତା ହେଲେ ତାପରେ ସନ୍ଧି ହେବ।
ଆଜ୍ଞା।
ତ ସଂହିତାୟାମ ବିଷୟ ଆଗେ ଶୁଦ୍ଧି ଉପାସ୍ୟ ଇତି ସ୍ଥିତେ।
ଶୁଦ୍ଧି ଉପାସ୍ୟ।
ଶୁଦ୍ଧି ସିଦ୍ଧି ଶୁଦ୍ଧି ଉପାସ୍ୟ ଏ କେମିତି, ଏଥିରେ ସଂହିତା କେମିତି ହେଲା? ଶୁଦ୍ଧି ଉପାସ୍ୟର ସଂହିତା କେମିତି ହେଲା?
ଶୁଦ୍ଧି ଆଉ ଉପାସ୍ୟର ସଂହିତା ହେଲା ହେଉଛି ନିରୂପ ସମାସ।
ସମାସ ହେଇଥିବାରୁ, ଶୁଦ୍ଧି ଉପାସ୍ୟ ସମାସ ହେଇଥିବାରୁ ଏଠି ସଂହିତା ହେଇଗଲା।
ସମାସ।
ବର୍ଣ୍ଣାନାମ ଅତିଶୟିତ ସନ୍ନିଧି ସଂହିତା ସଙ୍ଗେ ଅତିଶୟ ସନ୍ନିଧି କେତେବେଳେ ଆସିବେ?
ଅତିଶୟ
ସଂହିତା କେତେବେଳେ ହେବ? ତା ପାଇଁ ଶ୍ଲୋକ ଥିଲା।
ଅର୍ଦ୍ଧମାତ୍ରା।
ହଁ, ଅର୍ଦ୍ଧମାତ୍ରାର ରୁ କମ୍ ଯେତେବେଳେ ଥିବ। ଆଉ ସଂହିତା କେତେବେଳେ ହେବ? ନିତ୍ୟା ସମାସେ ବାକ୍ୟେ ତୁ ସା ବିବକ୍ଷାମ ଅପେକ୍ଷତେ। ତ ନିତ୍ୟା ସମାସେ, ସମାସ ହେଲେ ନିତ୍ୟ ଆପଣଙ୍କୁ ସଂହିତା କରିବାକୁ ପଡ଼ିବ। ତ ଏଠି ପ୍ରାପ୍ତ ହେଲା ଆମକୁ ଶୁଦ୍ଧି, ସୁଧ ଇ। ଆମେ କେମିତି ଖୋଲିକି ଲେଖିବା ଶୁଦ୍ଧିକୁ?
ସୁ ସ ଉ ଧ ଇ
ସ ଉ ଧ ଇ
ଯୁକ୍ତ ଉପାସ ଉ ପ
ଉ ପ
ଅ ଆ ଅ ନା, ଏଇଟା ଆ ହବ।
ଅ ଆ ଆ ଆ ନାଇଁ, ସ ୟ।
ଆ ସ ଇ। ୟ, ହଁ, ୟ।
ୟ ୟ ଯୁକ୍ତ ଅ, ୟ।
ଆଚ୍ଛା, ୟ, ଆଚ୍ଛା।
ୟର ବି ୟ ଅ ମିଶିକି ହେଲା।
ଆଚ୍ଛା, ଉପାସ୍ୟ।
ତ ହେଲା ଶୁଦ୍ଧି ଉପାସ୍ୟ। ବର୍ତ୍ତମାନ ଆମେ ଦେଖିବା ତସ୍ମିନ୍ ଇତି ନିର୍ଦ୍ଦିଷ୍ଟ ପୂର୍ବସ୍ୟ। ଏ ସୂତ୍ର କ'ଣ କହିଲା? ସପ୍ତମୀ ନିର୍ଦ୍ଦେଶେନ ବିଧୀୟମାନಂ କାର୍ଯ୍ୟಂ ବର୍ଣ୍ଣାନ୍ତରେଣ ଅବ୍ୟବହିତସ୍ୟ ପୂର୍ବସ୍ୟ ବୋଧ୍ୟಂ।
ପୂର୍ବ
ପଢ଼ନ୍ତୁ।
ସପ୍ତମୀ ନିର୍ଦ୍ଦେଶେନ ବିଧୀୟମାनं କାର୍ଯ୍ୟं ବର୍ଣ୍ଣାନ୍ତରେଣ ଅବ୍ୟବହିତସ୍ୟ ପୂର୍ବସ୍ୟ ବୋଧ୍ୟମ୍।
ବିଧୀୟମାନಂ କାର୍ଯ୍ୟଂ ବର୍ଣ୍ଣାନ୍ତରେଣ ସ୍ୟ ପୂର୍ବସ୍ୟ ବୋଧ୍ୟಂ। ତ ଏଇଟା କାହିଁକି ଏ ସୂତ୍ର ଆସିଲା? ତସ୍ମିନ୍ ଇତି ନିର୍ଦ୍ଦିଷ୍ଟ ସୂତ୍ର କାହିଁକି ଆସିଲା? କ'ଣ ପାଇଁ ଆସିଲା?
ଯେ
ଇକୋ ଏଣିଚିରେ କିଛି ସନ୍ଦେହ ହେବାରୁ ଆସିଲା ନା। ପୂର୍ବ ସୂତ୍ର ସହିତ ପର ସୂତ୍ରର ସମ୍ବନ୍ଧ କ'ଣ ଦେଖିବେ, କ'ଣ ସମ୍ବନ୍ଧ ଅଛି?
ଆଜ୍ଞା। ଆଜ୍ଞା। ସମ୍ବନ୍ଧ ଅଛି ଯେ
ଇକୋ ଏଣଚିରେ କ'ଣ ଅସୁବିଧା କ'ଣ ହେଲା, ବୁଝିବାର ଅସୁବିଧା ଯେ ଏଇ ସୂତ୍ରଟା ଆସିଲା?
ଇକୋ ଏଣଚିରେ ଯୋଉ ଅଛି ଶବ୍ଦର ସେଇଟା ଯୋଉ ପ୍ରୟୋଗ ହବ, ସେଇଟା କେମିତି ହବ?
ଅଚି ଶବ୍ଦ ଯେଉଁ ଅଛି ତାର ଅର୍ଥ, ହଁ, ଅଚି ଶବ୍ଦର ଅର୍ଥ କ'ଣ?
ଆଜ୍ଞା।
ଆଉ କ'ଣ ସନ୍ଦେହ ଆସିଲା?
ଆଉ ସେଇଟାକୁ ପ୍ରୟୋଗ କେମିତି କରାଯିବ?
ହଁ, ଇ ସ୍ଥାନରେ ଉ ହବ ଆପଣ କହିଲେ, ଉ ସ୍ଥାନରେ ଇ କାହିଁ ହେବନି? ଏଠି ଗୋଟେ ସନ୍ଦେହ ବି ଆସିଲା।
ଆଜ୍ଞା। ଆଜ୍ଞା।
ହଁ, ତ ତା ପାଇଁ ଆସିଲା ସପ୍ତମୀ ନିର୍ଦ୍ଦେଶେନ ବିଧୀୟମାନಂ କାର୍ଯ୍ୟಂ। ସପ୍ତମୀ ନିର୍ଦ୍ଦେଶ ଏଠି କୋଉଥିରେ ହେଇଛି?
ସପ୍ତମୀ ନିର୍ଦ୍ଦେଶ ହେଇଛି ଇଏରେ।
କୋଉ ପଦରେ? ଇକୋ ୟଣଚିରେ କୋଉ ପଦରେ ସପ୍ତମୀ ନିର୍ଦ୍ଦେଶ ହେଇଛି?
ଇକୋ ଏଣଚିରେ।
ଇକୋ ୟଣଚିରେ କେତେଟା ପଦ ଅଛି?
ଇକୋ ଏଣଚିରେ ତିନିଟା ପଦ ଅଛି।
କ'ଣ କ'ଣ? ଇକହ, ୟଣ୍, ଅଚି।
ଇକହ, ୟଣ୍ ଆଉ ଅଚି। ଅଚିରେ ସପ୍ତମୀ ଅଛି।
ସେଥିରେ ଅଚିରେ ସପ୍ତମୀ ବିଭକ୍ତିର ପ୍ରୟୋଗ ହେଇଛି। ତ ଅଚିରେ ଯେଉଁ ସପ୍ତମୀ ବିଭକ୍ତି ପ୍ରୟୋଗ ହେଇଛି, ସେଟା ଗୋଟେ ସୂତ୍ରରେ ସପ୍ତମୀ ବିଭକ୍ତିର ପ୍ରୟୋଗ ହେଇଛି।
ଆଜ୍ଞା।
ଗୋଟେ ପଦରେ, ସୂତ୍ରର ଗୋଟେ ପଦରେ ସପ୍ତମୀ ବିଭକ୍ତିର ପ୍ରୟୋଗ ହେଇଛି। ତସ୍ମିନ୍ ଇତି ନିର୍ଦ୍ଦିଷ୍ଟ, ତସ୍ମିନ୍ ଅର୍ଥ କ'ଣ? ସୂତ୍ରରେ ଥିବା ସପ୍ତମୀ ବିଭକ୍ତିର ଅର୍ଥ ସେ କହୁଛି।
ଆଜ୍ଞା।
ତସ୍ମିନ୍ ଇତି ନିର୍ଦ୍ଦିଷ୍ଟ, ଇତିର ଅର୍ଥ କ'ଣ? ମାନେ ପୂର୍ବ ଶବ୍ଦ ଯାହାକୁ କୁହାହେଲା ସେଇ ଶବ୍ଦକୁ ହିଁ କୁହାହେଲା ଇତି ଶବ୍ଦ ଦ୍ୱାରା।
ଆଜ୍ଞା। ଆଜ୍ଞା।
ସପ୍ତମୀ ମାନେ ତସ୍ମିନ୍, ତସ୍ମିନ୍ ନିର୍ଦ୍ଦେଶ ଦ୍ୱାରା, ମାନେ ସପ୍ତମୀ ନିର୍ଦ୍ଦେଶ ଦ୍ୱାରା।
ଆଜ୍ଞା।
ତସ୍ମିନ୍ ଅର୍ଥ କ'ଣ? ତସ୍ମିନ୍ ହେଲା ପ୍ରାତିପଦିକ କ'ଣ? ତସ୍ମିନ୍ର ମୂଳ ଶବ୍ଦ କ'ଣ? ତଦ୍।
ତସ୍ମିନ୍ ତତ୍।
ତଦ୍, ତତ୍ ଶବ୍ଦର ସପ୍ତମୀ ହେଲା ତସ୍ମିନ୍। ତ ସପ୍ତମୀର ନିର୍ଦ୍ଦେଶ ହେଲା କ'ଣ ନା ଅଛି।
ଅଛି।
ସୂତ୍ରରେ ଇକୋ ଏଣିଚିରେ ଅଛି ଶବ୍ଦ ସପ୍ତମୀର ନିର୍ଦ୍ଦେଶ ହେଲା। ସପ୍ତମୀରେ ଯାହା ନିର୍ଦ୍ଦେଶ ହେଲା ତାହେଲେ ସେ କ'ଣ ସୂଚେଇବ? ବିଧୀୟମାନମ କାର୍ଯ୍ୟମ, ଯେଉଁ ବିଧାନ ହେଲା, ଯେଉଁ କାର୍ଯ୍ୟ, କ'ଣ ବିଧାନ ହେଲା କାର୍ଯ୍ୟ?
କାର୍ଯ୍ୟବିଧାନ ହେଉଛି ୟଣ।
ୟଣ। ୟଣ ବିଧାନ ହେଲା। ତାହେଲେ ସେଟା କେଉଁ ଜାଗାରେ ହେବ? ଆମେ କେଉଁ ଜାଗାରେ ହେବ ବୋଲି କହିଲେ, ତାହେଲେ ସେଠି ଆମକୁ ତିନିଟା ବିକଳ୍ପ ମିଳିଲା।
ଆଜ୍ଞା।
କେଉଁ ଜାଗାରେ ହେବ? ଆପଣଙ୍କର ସ ପରେ ଉ ଅଛି, ଉ ତାପରେ ଧ ଅଛି, ଧ ପରେ ଇ ଅଛି। ଇ ଆଉ ଉ ଭିତରେ ସୁର ଉ ଆଉ ଧର ଇ, ଆକୁ ନେଇକରି ବି ଗୋଟେ ହେଇପାରିବ, ଗୋଟେ ବିକଳ୍ପ ହେଲା।
ଆଜ୍ଞା। ଆଜ୍ଞା।
ଏ ଜାଗାରେ ହେବ ତସ୍ମିନ୍ ଇତି ନିର୍ଦ୍ଦିଷ୍ଟ ପୂର୍ବସ୍ୟ, ଏ ଜାଗାରେ ହେବ ନା ଇ କୁ ଯଦି ଇକ୍ ମାନିବା, ଉ କୁ ଯଦି ଅଚ୍ ମାନିବା, ଇ ଜାଗାରେ ହେବ।
ଆଜ୍ଞା।
ପ୍ରଥମ ହେଲା ଉ ଜାଗାରେ ହେବ, ସୁର ଉ ଜାଗାରେ।
ଆଜ୍ଞା।
ତାପରେ ହେଲା ଧୀର ଇ ଜାଗାରେ ହେବ।
ଆଜ୍ଞା।
ତାପରେ ହେଲା ଆକୁ ମାନିକି ଅଚ୍ ମାନିକିରି, ସୁଧି ଉପାସ୍ୟର ଆକୁ ଅଚ୍ ମାନିକିରି ଉ ଜାଗାରେ ବି ପ୍ରାପ୍ତ ହେଇଯିବ।
ଆଜ୍ଞା।
ଉ ପ ଆ ଅଛି, ହେଲା।
ଆଜ୍ଞା। ଆଜ୍ଞା।
ଆ ଯେଉଁ ଅଛି, ଆକୁ ଅଚ୍ ମାନିବେ, ଉକୁ ଇକ୍ ମାନିବେ, ଉ ଜାଗାରେ ବି ହେଇଯିବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ହଁ, ଆଉ ଗୋଟେ କ'ଣ, ଯଦି ଆପଣ କହିବେ ଇ ଉ ଜାଗାରେ ହେବ, ଯଦି ଗୋଟାକୁ ଧରିବେ ଇ ଉ ଜାଗାରେ ହେବ, ସେଠି ପୁଣି ପ୍ରଶ୍ନ ଆସିବ ଇ ବି ଇକ୍, ଉ ବି ଇକ୍, ତାହେଲେ ଇ ଜାଗାରେ ୟଣ ହେବ ନା ଉ ଜାଗାରେ ୟଣ ହେବ? କାହା ଜାଗାରେ କେଉଁଟା ହେବ? ହଁ ନା, ଇ ଜାଗାରେ ୟଣ ହେବ ନା ଉ ଜାଗାରେ ୟଣ ହେବ?
ଆଜ୍ଞା। ଆଜ୍ଞା।
ଏତେ ସବୁ ପ୍ରଶ୍ନ ଏଠି ଆସିଗଲା।
ଆଜ୍ଞା।
ସେଠି ବ୍ୟବସ୍ଥା ଦେବା ପାଇଁ ଏଟା ହେଲା କେଉଁ ସୂତ୍ର?
ଏଇଟା ହେଉଛି, ଏଇଟା ସୂତ୍ରର ପ୍ରକାର ହେଉଛି ତସ୍ମିନ୍ ନିର୍ଦ୍ଦିଷ୍ଟ ପୂର୍ବ
ସୂତ୍ରର ପ୍ରକାର କ'ଣ ଇଏ? ସେଠି ସୂତ୍ର କେଉଁ ପ୍ରକାରର ସୂତ୍ର? ସୂତ୍ରର ମାନେ ନେଚର ଅଫ୍ ସୂତ୍ର କ'ଣ? କେଉଁ ଭଳିଆ ସୂତ୍ର ଇଏ? ହେଲା ପରିଭାଷା ସୂତ୍ର।
ପରିଭାଷା ସୂତ୍ର।
ପରିଭାଷା ସୂତ୍ର।
ପରିଭାଷା।
ତ ପରିଭାଷା ସୂତ୍ର କ'ଣ କରେ? ବିଧି ସୂତ୍ରକୁ ଉଦ୍ଭାସିତ କରେ ବା ମାନେ ପରିଭାଷିତ କରେ ଯେ କେମିତି ବିଧି ସୂତ୍ରର ପ୍ରୟୋଗ କେମିତି ହେବ ସେ କଥା କହିବ।
ଉଦ୍ଭାସିତ କରିବା।
ତ ଏଠି କ'ଣ କହିଲା? ତସ୍ମିନ୍ ତିଥି ନିର୍ଦ୍ଦିଷ୍ଟ ପୂର୍ବସ୍ୟ। ସପ୍ତମୀର ନିର୍ଦ୍ଦେଶ କିଏ ହେଲା?
ପୂର୍ବ ନିର୍ଦ୍ଦେଶ।
କ'ଣ ହେଲା? କିଏ ହେଲା ଏଠି ଏ ଜାଗାରେ?
ସପ୍ତମୀରେ ହେଉଛି ଅଛି।
ଅଚି। ଅଚି ନିର୍ଦ୍ଦେଶ ହେଲେ, ସପ୍ତମୀ ନିର୍ଦ୍ଦେଶ ଅଚିରେ ସପ୍ତମୀ ନିର୍ଦ୍ଦେଶ ହେଇଥିବାରୁ କାର୍ଯ୍ୟ କେଉଁଠି ହେବ? ପୂର୍ବରେ ହେବ।
ପୂର୍ବର।
ହେଲା। ତ ଅଚ୍ ଏଠି ନିର୍ଦ୍ଦେଶ ହେଲା ଇ ଆଉ ଉ ମଝିରେ, ତାହେଲେ କାର୍ଯ୍ୟ ହେବ ପୂର୍ବକୁ।
ଆଜ୍ଞା।
ପୂର୍ବ ମାନେ କେଉଁଠି? ଇ ସ୍ଥାନରେ ହିଁ ହେବ।
ଇ ସ୍ଥାନରେ।
ହେଲା। ଆଉ ଯଦି ଉ ଇକୁ ମାନିବେ, ସୁଧୀର ଉ ଆଉ ଧର ଇକୁ ଯଦି ମାନିବେ, ସେଠି ବି ପୂର୍ବ ସ୍ଥାନରେ ହେବା କଥା, ପ୍ରାପ୍ତ ହେଲା ଉକୁ। ତାପରେ ଆଉ ଗୋଟେ ଶବ୍ଦ ଆସିଲା କ'ଣ? ନିର୍ଦ୍ଦିଷ୍ଟେ। ନିର୍ଦ୍ଦିଷ୍ଟ ମାନେ କ'ଣ? ବର୍ଣ୍ଣାନ୍ତରେଣ ଅବ୍ୟବହିତସ୍ୟ ପୂର୍ବସ୍ୟ। କେଉଁ ଭଳିଆ ପୂର୍ବକୁ? ବର୍ଣ୍ଣର ବ୍ୟବଧାନ ନଥିବ ଯେଉଁ, ସେଇଭଳିଆ ପୂର୍ବକୁ ଆପଣ ନେବେ। ସୁର ଉ ଆଉ ଧର ଇ ଭିତରେ ବର୍ଣ୍ଣର ବ୍ୟବଧାନ ଆସିଗଲା। କେଉଁ ବର୍ଣ୍ଣର?
ଆଜ୍ଞା। ଧ ବର୍ଣ୍ଣ।
ଧର ବ୍ୟବଧାନ ଆସିଗଲା।
ଧର। ଆଜ୍ଞା।
ଉପର ଉ ଆଉ ଆସ୍ୟର ଆ, ୟା ମଝିରେ କ'ଣ ବ୍ୟବଧାନ ଆସିଗଲା?
ୟା ଭିତରେ ହଁ ଉପ ପ ପ ପ।
ପ ବର୍ଣ୍ଣର ପର ବ୍ୟବଧାନ ଆସିଗଲା। ତେଣୁ ଏ ଦୁଇଟା ଜାଗାରେ ହେବନି, ତାହେଲେ ଗୋଟିଏ ଜାଗାରେ ହିଁ ହେଇପାରିବ।
ଆଜ୍ଞା।
କେଉଁଠି? ଇ ଆଉ ଉ ମଝିରେ।
ଉ ମଧ୍ୟରେ।
ହେଲା।
ଆଜ୍ଞା।
ତାହେଲେ ଆମେ କହିବା ଉ ଜାଗାରେ ହିଁ ୟଣ ହେବ।
ଆଜ୍ଞା।
ଉ ଯେଉଁ ଇକ୍, ତାରି ସ୍ଥାନରେ ହିଁ ୟଣ ପ୍ରାପ୍ତ ହେଲା ତସ୍ମିନ୍ ନିର୍ଦ୍ଦିଷ୍ଟ ସୂତ୍ରର, ତସ୍ମିନ୍ ନୀତି ନିର୍ଦ୍ଦିଷ୍ଟ ପୂର୍ବସ୍ୟ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ହେଲା। ବର୍ତ୍ତମାନ ଏଇଟା ପ୍ରାପ୍ତ ହେବାରେ ବର୍ତ୍ତମାନ ଆଉ ଗୋଟେ ଶଙ୍କା ହେଲା।
ଆଜ୍ଞା।
ବର୍ତ୍ତମାନ ଆପଣଙ୍କୁ କୁହାହେଲା ଇ ଜାଗାରେ ୟଣ ହେବ। ହେଲା। ଇ ହେଲା ଇକ୍, ଇକ୍ ସ୍ଥାନରେ ୟଣ ହେବ। ଆଚ୍ଛା, ଇକ୍ ସ୍ଥାନରେ ଆମେ ପଢ଼ିଛେ ଇକ୍ କହିଲା ମାନେ ଇ ଉର୍ ଲୁକ୍, ସେଠି ଇର କେଉଁ ଇ କହିଲେ କେଉଁ ଇକୁ ଗ୍ରହଣ କରିବେ? ହ୍ରସ୍ୱ ନା ଦୀର୍ଘ?
ସେଇଟା ହେଉଛି ହ୍ରସ୍ୱ।
ହ୍ରସ୍ୱ ଇର ଗ୍ରହଣ ହେଇଛି ଇକ୍ରେ, କିନ୍ତୁ ଏଠି ଦୀର୍ଘ ଇକ୍ ଅଛି, ଦୀର୍ଘ ଇ ଅଛି, ତାହେଲେ ଆର କେମିତି ଗ୍ରହଣ ହେବ? ଆମେ ତ ଇକ୍ ସ୍ଥାନରେ ୟଣ ହେବ, ହ୍ରସ୍ୱ ଇ ସ୍ଥାନରେ ୟଣ ହେବା କଥା, ଏଠି ତ ଦୀର୍ଘ ଇ ଅଛି, ୟା ଜାଗାରେ ୟଣ ହେଇପାରିବ? ହେଇପାରିବ।
ଆଜ୍ଞା।
କେମିତି? କେଉଁ ସୂତ୍ର ପ୍ରାପ୍ତ ହେଲା ଏଠି? ଅଣୁଦିତ ସବର୍ଣ୍ଣସ୍ୟ ଚା ପ୍ରତ୍ୟୟ।
ଚ ପ୍ରତ୍ୟୟ ଅଣୁଦିଶ ବର୍ଣ୍ଣସ୍ୟ ଚ।
ତ ଏଠି ବିଧୀୟମାନ କିଏ? ଇକ୍ ସ୍ଥାନରେ ୟଣ ହେବ। ବିଧୀୟମାନ କିଏ? ଯାହାର ବିଧାନ ହେଉଛି ସେ ବିଧୀୟମାନ। କାହାର ବିଧାନ ହେଉଛି?
ଏଠି ହେଉଛି ଇକ୍ର ୟଣ ଅଚ୍ ୟଣର ବିଧାନ ଅଛି।
ୟଣର ବିଧାନ ହେଉଛି। ୟଣର ବିଧାନ ହେଉଛି, ଇକ୍ ସ୍ଥାନରେ ୟଣର ବିଧାନ ହେଉଛି।
ଆଜ୍ଞା।
ନିମିତ୍ତ କ'ଣ? ଅଚ୍ ପରେ ଥିଲେ।
ଅଚ୍ ବସିଛି।
ହେଲା। ଏଠି ହେଲା ଇକ୍ ସ୍ଥାନରେ ୟଣ, ବିଧୀୟମାନ କିଏ?
ବିଦ୍ୟମାନ ହେଉଛି ୟଣ।
ୟଣ। ଅବିଧୀୟମାନ କିଏ?
ଅଚ୍।
ଇକ୍।
ଇକ୍ ହେଉଛି ବିଦ୍ୟମାନ, ଇଏ ହେଉଛି ବିଦ୍ୟମାନ।
ଇକ୍ ହେଲା ଅବିଧୀୟମାନ। ତ ଇକ୍ ଯଦି ଅବିଧୀୟମାନ, ତାହେଲେ ସିଏ ସମସ୍ତ ସବର୍ଣ୍ଣକୁ ଗ୍ରହଣ କରାଇବ। କେଉଁ ସୂତ୍ର ଦ୍ୱାରା?
ଏଇଟା ଅନୁସବର୍ଣ୍ଣସ୍ୟ ଚ ପ୍ରତ୍ୟୟ।
ଅଣୁଦିତ ସବର୍ଣ୍ଣସ୍ୟ ଚା ପ୍ରତ୍ୟୟ। ଏଇ ସୂତ୍ର କହିଦେଲା ଅଣ ଆଉ ଅଣ ଅବିଧୀୟମାନ ଅଣ ତାର ସବୁତକ ସବର୍ଣ୍ଣର ଗ୍ରହଣ କରାଇବେ। ତ ଇ କହିଲେ କେତେ ପ୍ରକାର ଇ ହେଇଯିବ?
ଇ କହିଲେ ଦୀର୍ଘ ଆଉ ହ୍ରସ୍ୱ।
ଦୀର୍ଘ ଇ ହ୍ରସ୍ୱ ଇ ନୁହଁ। ଇର କେତେ ପ୍ରକାର ସେଠି କୁହାହେଲା? ଅଣୁଦିତ ସବର୍ଣ୍ଣସ୍ୟ ଚା ପ୍ରତ୍ୟୟ।
ଆମେ ପୁଣି ସେଇ ପୁରୁଣା ଫେରିଗଲେ ସ୍କୁଲକୁ, ଚାଟଶାଳୀ। ଇ ଗଲେ ହ୍ରସ୍ୱ ଇ ଦୀର୍ଘ ଇ, 18 ପ୍ରକାର ଇ ଅଛି।
18 ପ୍ରକାର ଇଏ ଅଛି।
କ'ଣ ତାର ପ୍ରମାଣ କ'ଣ? ବାକ୍ୟ କ'ଣ ଅଛି? ଅ ଇ ଉ ଇତି,
ଏଠି
ଅ ଇ ଉ ଇତି ଅଷ୍ଟାଦଶାନାମ ସଂଜ୍ଞା ଆସିଲା ନା?
ସଂଜ୍ଞା। ଆଜ୍ଞା।
ଅଣୁଦିତ ସବର୍ଣ୍ଣସ୍ୟ ଚ ପ୍ରତ୍ୟୟରେ କ'ଣ ଆସିଲା?
ଅ ଇତି ଅଷ୍ଟାଦଶାନାମ ସଂଜ୍ଞା ତଥେ ଇକାର ଉକାର।
ଅ ଇତି ଅଷ୍ଟାଦଶାନାମ ସଂଜ୍ଞା ତଥା ଇକାର ଉକାର। ତ ଅ ଇକାର ଉକାର ବି ଆସିଗଲା 18ର ସଂଜ୍ଞା।
ଆଜ୍ଞା।
ତାହେଲେ ଇଏ 18କୁ ବିଧାନ କରେଇବେ, 18 ପ୍ରକାରର ଜ୍ଞାନ କରେଇଦେବେ।
ଆଜ୍ଞା।
ହେଲା, ଇ କଲେ ମାନେ 18 ପ୍ରକାର ଇ, ଉଦାତ୍ତ, ଅନୁଦାତ, ସ୍ୱରିତ।
ଆଜ୍ଞା। ଆଜ୍ଞା।
ମୁଖ୍ୟ ରୂପରେ ଆମେ ହ୍ରସ୍ୱ ଦୀର୍ଘକୁ ନେବା, ହ୍ରସ୍ୱ ଦୀର୍ଘ ପ୍ଲୁତକୁ ହିଁ ନେବା।
ଆଜ୍ଞା।
ତ ସବୁ ପ୍ରକାର ତାହେଲେ ଦୀର୍ଘକୁ ଆମେ ଗ୍ରହଣ କରିଦେଲେ।
ଆଜ୍ଞା।
ତାପରେ ବର୍ତ୍ତମାନ ପ୍ରଶ୍ନ ଆସିଲା, ଇ ସ୍ଥାନରେ ୟଣ ହେବ। ୟଣ କେତେଟା ଅଛି? ୟଣ କହିଲେ କ'ଣ କ'ଣ?
ୟଣ ୟମ ଲଣ ରଣ।
ହଁ, ଲଣ ନ ପର୍ଯ୍ୟନ୍ତ ଗ୍ରହଣ କରିବେ। କେଉଁ କେଉଁ ବର୍ଣ୍ଣ ଆସିଲା ସେଥିରେ?
ଆଜ୍ଞା। ଇ ଅ ଇ ଉ ଇ ଉ ରେ।
ୟ କେଉଁଠୁ ଆସିଲା? ୟ କେଉଁଠୁ ଆସିଲା? କେଉଁ ସୂତ୍ରରେ? ଆମର ଐ ଉଣରୁ ଡାକନ୍ତୁ।
ଅୟୁଣ ରେଲ ଏ ଓ ଏ ଓଚ।
ହୁଁ ହୁଁ ହଁ, ଏ ଔଚ, ଏ ଓଂ ଐ ଔଚ, ଐ ଔଚ।
I I I
ତାପରେ ହୟବରଟର ୟ ଅଛି।
ହୟବରଟ। ହଁ।
ହଁ, କହିବେ ହୟବରଟ ସୂତ୍ରର ୟରୁ ଲଣର ଣ ପର୍ଯ୍ୟନ୍ତ ନେବେ। ହୟବରଟର ୟ କେଉଁଠି ଆସିଲା? ଦ୍ୱିତୀୟ ବର୍ଣ୍ଣ।
ଆଜ୍ଞା।
ହକୁ ଛାଡ଼ିଦେବେ, ୟ ବ ର, ତାପରେ ଲ, ଟକୁ ନେବେ।
ର ଲ ଲ।
କାହିଁକିନା ପ୍ରତ୍ୟାହାରେଷୁ ଇତାମ ନ ଗ୍ରହଣମ, ପ୍ରତ୍ୟାହାରରେ ଇତ୍କୁ ଗ୍ରହଣ, ଇତ୍ ସଂଜ୍ଞାକୁ ଗ୍ରହଣ କରାହୁଏନି। ତାହେଲେ କ'ଣ କ'ଣ ଆସିଲା? ୟ ବ ର ଲ। ତାହେଲେ ଇକ୍ ସ୍ଥାନରେ ଇକ୍ କେତେଟା?
ଇକ୍ ହେଉଛି ଚାରିଟା।
ଇକ୍ ବି ଚାରିଟା। ଇକ୍ ପ୍ରତ୍ୟାହାର କେମିତି ବନେଇବେ?
ଇକ୍ ହେଉଛି
କେଉଁଠୁ ଇ କେଉଁଠୁ ନେବେ? କେଉଁ ସୂତ୍ରରୁ?
ଅ ଇ ରୁ
ଅ ଇ ଉଣରୁ ଇ ନେବେ। ଆଉ କ କେଉଁଠୁ ନେବେ? କ ଅନ୍ତିମ ବର୍ଣ୍ଣ କେଉଁ ସୂତ୍ରରେ?
ରେଲ ର।
ରିଲ୍ ରି। ତାହେଲେ କ'ଣ କ'ଣ ବର୍ଣ୍ଣ ଆସିବ?
ଇ ଉ ଇ ଉ ରେ ରି।
ଅକୁ ଛାଡ଼ିଦେଲେ ଇ ଉ ରିଲ୍ ରି, ଚାରିଟା।
ଆଜ୍ଞା।
ତ ଇକ୍ ହେଲା ଚାରିଟା।
ଆଜ୍ଞା।
ଇକ୍ କହିଲେ ଇ ଉ ରି ଅଲ ରି, ଇ ଉ ରି ଋ, ଚାରିଟା ବର୍ଣ୍ଣ ଆସିଲା।
ରି ଲ।
ତା ଜାଗାରେ ୟଣ କରିବେ କ'ଣ? ୟ ବ ର ଆଉ ଲ, ଏଗୁଡ଼ା ସବୁ ହଳନ୍ତ।
ଲ।
ହଁ, ହଳନ୍ତ ୟ ବ ର ଲ। ତ ଯଦି କଲେ ତାହେଲେ କାହା ଜାଗାରେ କେଉଁଟା ହେବ? ୟାର ତ ବ୍ୟବସ୍ଥା ଦେଲନି ଆମକୁ। ଇ ସ୍ଥାନରେ ମୁଁ ୟ କରିବି ନା ବ କରିବି, ର କରିବି ନା ଲ କରିବି? ଚାରିଟା କହିଦେଲ, କେଉଁଟା କରିବି? ପ୍ରଥମ ପ୍ରଶ୍ନ ଆସିବ। ତା ପାଇଁ ସୂତ୍ର ଆସିଲା, ୟାର ସମାଧାନ ଦେବା ପାଇଁ ସ୍ଥାନେନ୍ତରତମଃ,
ସ୍ଥାନେନ୍ତରତମଃ।
ସ୍ଥାନେ ଅନ୍ତରତମଃ,
ସ୍ଥାନେ ଅନ୍ତରତମଃ।
ସ୍ଥାନେନ୍ତରତମଃ। ସ୍ଥାନେ, ହଁ, ସ୍ଥାନେର ଅର୍ଥ କରିଦେଲେ ଏଠି ପ୍ରସଙ୍ଗେ ସତୀ, ମନେ ରଖିବେ ଏଟାକୁ।
ଆଜ୍ଞା।
ସ୍ଥାନେର ଅର୍ଥ କ'ଣ ହେଲା?
ପ୍ରସଙ୍ଗେ ସତୀ।
ପ୍ରସଙ୍ଗେ ସତୀ। ସ୍ଥାନେ ମାନେ ସ୍ଥାନରେ, ସ୍ଥାନରେ ଏଠି ହେଲା, ସ୍ଥାନର ଅର୍ଥ କ'ଣ ହେଇଗଲା?
ଆଜ୍ଞା।
ପ୍ରସଙ୍ଗ ଥିବାରେ। ଯେତେବେଳେ ଇକ୍ ସ୍ଥାନରେ ୟଣ କରିବାର ପ୍ରସଙ୍ଗ ଆସିଲା, ଯେଉଁଠି ପ୍ରସଙ୍ଗ ନ ଆସିବ ସେଠି ହେବନି।
ହବନି।
ଯେଉଁଠି ପ୍ରସଙ୍ଗ ଆସିଲା, ପ୍ରସଙ୍ଗେ ସତୀ ସଦୃଶତମ ଆଦେଶ ସ୍ୟାତ୍। ହଁ, ତ ଇକ୍ ସ୍ଥାନରେ ଯେତେବେଳେ ୟଣ ହେଲା ସେତେବେଳେ ସଦୃଶତମର ଆଦେଶ ହେବ। ତାହେଲେ ଆମେ ଦେଖିବା ଇକ୍ର ଯିଏ ସଦୃଶତମ ସେଇଭଳିଆ ୟଣର ଆଦେଶ ହେବ। ସଦୃଶତମ ଆମେ କେମିତି କରିବା, କେମିତି ଇଏ କରିବା? ତ ବର୍ତ୍ତମାନ ଗୋଟିଏ ଆମର ଅଛି ଏଠି ଇକ୍ ବର୍ଣ୍ଣ କ'ଣ ଅଛି? ଇ ଅଛି।
ଆଜ୍ଞା।
ଇର ସଦୃଶତମ ଇଏ ଚାରିଟା ଭିତରେ କିଏ? ପ୍ରଥମେ ସଦୃଶ ଆମେ ବାହାର କରିବାକୁ କ'ଣ ସୂତ୍ର ଆମେ ପଢ଼ିଥିଲେ? ପ୍ରଥମେ ତାର ଅଣୁଦିତ ସବର୍ଣ୍ଣସ୍ୟ ଚା ପ୍ରତ୍ୟୟ ସୂତ୍ର ପଢ଼ିଥିଲେ।
ଚ
ପ୍ରଥମେ ଆମେ ଦେଖିବା ସବର୍ଣ୍ଣ ସଂଜ୍ଞା କରିଥିଲା ଇର।
ସବର୍ଣ୍ଣ।
ପ୍ରଥମେ ଆମେ କ'ଣ ଦେଖିବା?
ସବର୍ଣ୍ଣ।
ସବର୍ଣ୍ଣ କେମିତି ଖୋଜିବା? ପ୍ରଥମେ ତାର କେଉଁ କାହା କାହାକୁ ନେଇକି ସବର୍ଣ୍ଣର ବିଚାର କରାହୁଏ, ସୂତ୍ର କ'ଣ?
ଅନୁଦି ସବର୍ଣ୍ଣ।
ଅଣୁଦିତ ସବର୍ଣ୍ଣସ୍ୟ ଚା ପ୍ରତ୍ୟୟ। କ'ଣ ତାର ଅର୍ଥ କ'ଣ? ଅଣୁଦିତ ନୁହଁ, ତୁଲ୍ୟାସ୍ୟ ପ୍ରୟତ୍ନମ ସବର୍ଣ୍ଣମ।
ପ୍ରୟତ୍ନ।
ସବର୍ଣ୍ଣ କରିବାର ସବର୍ଣ୍ଣ ସଂଜ୍ଞା ସୂତ୍ର ହେଲା ତୁଲ୍ୟାସ୍ୟ ପ୍ରୟତ୍ନମ ସବର୍ଣ୍ଣମ।
ତୁଲ୍ୟସ୍ୟ ପ୍ରୟତ୍ନ। ଆଜ୍ଞା।
ପ୍ରଥମେ କ'ଣ ଦେଖିବା ସବର୍ଣ୍ଣର ବିଚାର ପାଇଁ?
ରିଲ ବର୍ଣ୍ଣ।
ଆସ୍ୟ।
ଆଜ୍ଞା।
ଆରେ ସେ ତୁଲ୍ୟାସ୍ୟ ପ୍ରୟତ୍ନ ସବର୍ଣ୍ଣମର ସାଧାରଣ ଅର୍ଥ ଆପଣ ଦେଖନ୍ତୁ, ଏତେ ଭିତରକୁ ଯାଆନ୍ତୁନି।
ଆଜ୍ଞା।
ପ୍ରଥମେ କ'ଣ ଦେଖିବେ?
ଆସ୍ୟ।
ଆସ୍ୟ। ତାପରେ କ'ଣ ଦେଖିବେ?
ତୁଲ୍ୟ ଆସ୍ୟ ପ୍ରୟତ୍ନ।
ପ୍ରୟତ୍ନ। ତ ପ୍ରଥମେ ଦେଖିବେ ଆସ୍ୟ। ଆସ୍ୟର ମାନେ କ'ଣ ହେଲା?
ଆସ୍ୟର ହେଲା ମୁଖଗତ ସ୍ଥାନ।
ମୁଖଗତ ସ୍ଥାନ।
ପ୍ରଥମେ ସ୍ଥାନ ଦେଖିବା ଆମେ।
ଆସ୍ୟ ମୁଖଗତ
ଆସ୍ୟର ମାନେ କ'ଣ ହେଲା? ସ୍ଥାନ। ତାପରେ ହେଲା ପ୍ରୟତ୍ନ। ପ୍ରୟତ୍ନ କେତେ ପ୍ରକାର?
ପାଞ୍ଚ ପ୍ରକାର।
ଦୁଇ ପ୍ରକାର, ଆଭ୍ୟନ୍ତର ବାହ୍ୟ।
ହଁ, ବାହ୍ୟ ଆଭ୍ୟନ୍ତର
ତ ବର୍ତ୍ତମାନ ସ୍ଥାନ ଦେଖିବା। ସ୍ଥାନ କେତେଟା ଅଛି?
ପାଞ୍ଚଟା।
ପାଞ୍ଚଟା ସ୍ଥାନ ଅଛି। ତ ଇର ସ୍ଥାନ କ'ଣ?
ଇର ସ୍ଥାନ ହେଉଛି
ସୂତ୍ର କ'ଣ? ଇଚୁ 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 ୟଶାନାଂ ତାଲୁ।
ଇଚୁ ରସାନମ ଇଚୁ ୟଶାନମ ତାଲୁ।
ଇଚୁ ୟଶାନାମ କ'ଣ କ'ଣ ମନେ ଏଥିରେ ଆସିଲେ?
ଇ
ଇ ଚୁ ମାନେ
ମାନେ ଚ ବର୍ଗ, ୟ ୟକାର ଆଉ ସ ସକାର।
ଚ ବର୍ଗ, ତାପରେ ୟକାର ଆଉ ସକାର, ଏମାନଙ୍କର ହେଲା କ'ଣ ଉଚ୍ଚାରଣ ସ୍ଥାନ ହେଲା ତାଳୁ।
ତାଳୁ।
ତାହେଲେ ଇର ଉଚ୍ଚାରଣ ସ୍ଥାନ କ'ଣ ହେଲା?
ତାଳୁ।
ତାଳୁ। ତାଳୁ ହେଇଗଲା। ତାହେଲେ ଆମେ ୟଣରେ ଖୋଜିବା ଉଚ୍ଚାରଣ ସ୍ଥାନ କାହାର? ତାଳୁ। ୟ ବ ର ଲ, ୟର ଉଚ୍ଚାରଣ ସ୍ଥାନ କ'ଣ?
ଇଚୁ
ଇଚୁ ୟଶାନାମ ତାଲୁ, ସେଇ ୟର ବି ଆସିଗଲା ତାଳୁ।
ତାଳୁ।
ତ ବର୍ତ୍ତମାନ ବର ଦେଖିବା। ବର କ'ଣ? ବ ବକାରସ୍ୟ ଦନ୍ତୋଷ୍ଠମ।
ବ ବକାରସ୍ୟ ଦନ୍ତୋଷ୍ଠମ।
ହଁ, ଦନ୍ତ ଆଉ ଓଷ୍ଠ ଦୁଇଟାକୁ ମିଶିଲେ ଯାଇକି ହେବ।
ଆଜ୍ଞା।
ରକାରର କ'ଣ? ରେଫର କ'ଣ? ରିଟୁ ମୂର୍ଧା।
ଋତୁରସାଣಂ ମୂର୍ଧା।
ଆଉ ଲର କ'ଣ?
ଲିଟୁଲସାନାಂ ଋତୁଦଶାନାಂ ଲିତୁଲସାନାಂ ଦନ୍ତା।
ଋତୁ ଲସାନାମ, ଋତୁ ଲସାନାମ ଦନ୍ତା, ଦନ୍ତ। ତ ଆମର ତାହେଲେ ସଦୃଶତମ କ'ଣ ବାହାରିଲା? ତାଳୁ ସ୍ଥାନର ସଦୃଶ କ'ଣ ହେଲା? ୟ। ଇର ଯେହେତୁ ତାଳୁ, ୟର ଯେହେତୁ ତାଳୁ, ତ ଆମ ସଦୃଶ ବାହାରିଗଲା ୟ। ତ ଆମେ ୟକୁ ଗ୍ରହଣ କଲେ। କେଉଁ ସୂତ୍ର ଦ୍ୱାରା ଏଟା ହେଲା? ସ୍ଥାନେନ୍ତରତମଃ।
ସ୍ଥାନେନ୍ତରତମଃ।
କ'ଣ କହିଲା ତାର ବୃତ୍ତି ପଢ଼ନ୍ତୁ। ପ୍ରସଙ୍ଗେ ସତି ସଦୃଶତମଃ
ପ୍ରସଙ୍ଗେ ସତି ସଦୃଶତମଃ
ଆଦେଶଃ ସ୍ୟାତ୍। ଏଠି ବିସର୍ଗର ଲୋପ ହେଇଛି, ସଦୃଶତମଃ, ଠିକ ଅଛି।
ଆଦେଶः ସ୍ୟାत्। ଆଜ୍ଞା।
ପ୍ରସଙ୍ଗେ ସତି ସଦୃଶତମଃ ଆଦେଶ ସ୍ୟାତ୍।
ଆଜ୍ଞା।
ସଦୃଶତମର ଆଦେଶ ହେବ।
ଆଜ୍ଞା।
ସଦୃଶ କାହାକୁ ନେଇକି ଆମେ ସଦୃଶ ବିଚାର କଲେ? କେଉଁ ସୂତ୍ରକୁ ନେଇକି? ତୁଲ୍ୟାସ୍ୟ ପ୍ରୟତ୍ନମ ସବର୍ଣ୍ଣମ। ତାର ଇର ସବର୍ଣ୍ଣ କିଏ ବାହାରିଲା? ଆମର ୟ ବାହାରିଲା। କେଉଁ ସଦୃଶ ଦେଖିଲେ? ସ୍ଥାନଗତ ସାଦୃଶ୍ୟ ଆମେ ଦେଖିଲେ।
ଆଜ୍ଞା।
ହେଲା, ଏଭଳିଆ ସଦୃଶ ବହୁତ ପ୍ରକାର ଅଛି। ବର୍ତ୍ତମାନ ଆମେ ସ୍ଥାନଗତ ସାଦୃଶ୍ୟ ଆମେ ଦେଖିଲେ। ହଁ, ମାତ୍ରାଗତ ସାଦୃଶ୍ୟ ବି ଅଛି। ଉଚ୍ଚାରଣର ମାତ୍ରା, ୟାର ହ୍ରସ୍ୱ ହୋଇଥିଲେ ତାର ଯଦି ହ୍ରସ୍ୱ ହୋଇଥିବ ତାହେଲେ ସେ ଅଛି। ପ୍ରମାଣଗତ ସାଦୃଶ୍ୟ ଅଛି। ହଁ, ତ ଆମେ ବର୍ତ୍ତମାନ ସ୍ଥାନକୃତ ସାଦୃଶ୍ୟ ଆମେ ଦେଖିଲେ। ହେଲା, ଗୋଟେ ଗୋଟେ ଜାଗାରେ ଅର୍ଥକୃତ ସାଦୃଶ୍ୟ ବି ଅଛି। ସଦୃଶ ଏଇ ସ୍ଥାନାନ୍ତର ତମ ସୂତ୍ର ବି ବହୁତ ଜାଗାରେ ପ୍ରୟୋଗ ହୁଏ। କେଉଁଠି ଅର୍ଥକୃତ ସାଦୃଶ୍ୟ ଆସିବ। ତ୍ରିଜବତ୍ କ୍ରୋଷ୍ଟୁହୁ, କ୍ରୋଷ୍ଟୁ ଶବ୍ଦ ମାନେ ଯେଉଁଟା ବିଲୁଆ ବୋଲି ଆମେ କହନ୍ତି, କ୍ରୋଷ୍ଟୁ ଶବ୍ଦ ଜାଗାରେ ତ୍ରିଚବତ୍ କରିଦିଅ। ଆରେ ତ୍ରିଚବତ୍ ତ ବହୁତ ଶବ୍ଦ ଅଛନ୍ତି, ତ୍ରିଚବତ୍ ବହୁତ ଶବ୍ଦ ଅଛନ୍ତି, କେଉଁ ଶବ୍ଦକୁ କରିବ? ସେଠି କହିବ ତାର ଅର୍ଥ ଯାହା ସେଇଭଳିଆ ଗୋଟେ ତ୍ରିଚବତ୍ ଶବ୍ଦକୁ ଖୋଜିବେ। ଖୋଜିଲେ ସେଟା ହେବ କ୍ରୋଷ୍ଟ୍ରୁ ଶବ୍ଦ। କ୍ରୋଷ୍ଟୁର ଅର୍ଥ ଯାହା, କ୍ରୋଷ୍ଟ୍ରିର ବି ଅର୍ଥ ସେଇଆ। ତ ଅର୍ଥଗତ ସାଦୃଶ୍ୟକୁ ଦେଖିବେ, କେଉଁଠି ପ୍ରମାଣଗତ ସାଦୃଶ୍ୟକୁ ଦେଖିବେ। ଏଠି ଆମେ କେଉଁ ସାଦୃଶ୍ୟକୁ ଦେଖିଲେ?
ଏଠି ହେଉଛି
ହଁ, ସ୍ଥାନଗତ ସାଦୃଶ୍ୟକୁ, ଉଚ୍ଚାରଣ ସ୍ଥାନଗତ।
ସ୍ଥାନ
ହଁ, କେଉଁଠି ପ୍ରୟତ୍ନକୃତ ସାଦୃଶ୍ୟକୁ ଦେଖିବେ। ଯେଉଁଠି ସ୍ଥାନଗତରେ ନ ମିଳିଲା, ସ୍ଥାନଗତ ଯଦି ନ ମିଳିଲା ତାହେଲେ ପ୍ରୟତ୍ନକୃତ ସାଦୃଶ୍ୟ ଦେଖିବେ। ତାର ଆଭ୍ୟନ୍ତର ପ୍ରୟତ୍ନ କ'ଣ, ବାହ୍ୟ ପ୍ରୟତ୍ନ କ'ଣ, ୟାକୁ ଦେଖିବେ। ହେଲା, ତ ଏଠି ସ୍ଥାନକୃତ ସାଦୃଶ୍ୟରେ ଆମେ ପାଇଲେ ଇ ଜାଗାରେ କ'ଣ ହେବ? କେଉଁ ବର୍ଣ୍ଣ ଆସିବ? ୟଣ, ୟ ଆସିବ।
ଇ ଜାଗାରେ ୟ।
ଯଦି ଉ ହେଇଥାନ୍ତା, ଯଦି ଉ ବର୍ଣ୍ଣର ଆମେ ନେଇଥାନ୍ତେ, ଉ ଜାଗାରେ କିଏ ଆସିଥାନ୍ତା? ଉର ଉଚ୍ଚାରଣ ସ୍ଥାନ କ'ଣ?
ଉପପଧ୍ମାନ୍ୟାନ ଓଷ୍ଠौ।
ଔଷ୍ଠୌ, ଉପୁ ଉପଧ୍ମାନିଆନାମ ଔଷ୍ଠୌ, ଓଷ୍ଠ। ଆଉ ୱର କ'ଣ?
वकारस्य दन्तोष्ठ।
ଦନ୍ତୋଷ୍ଠମ। ସଦୃଶ ମିଳିଲା। ଦନ୍ତୋଷ୍ଠ ମାନେ ବ ବି ଓଷ୍ଠ ବି ଅଛି ନା ନାହିଁ?
ଆଜ୍ଞା।
ବରେ ଓଷ୍ଠ ବି ଅଛି। ତ ଉ ଜାଗାରେ କ'ଣ ହେବ?
ବ।
ବ। ଠିକ ହେଲା।
ଆଜ୍ଞା।
ଉ ଜାଗାରେ କ'ଣ ହେବ?
ବ।
ବ। ଆଚ୍ଛା, ରିର ଉଚ୍ଚାରଣ ସ୍ଥାନ କ'ଣ?
ରିଟୁରସାନାಂ ତାଲୁ ତାଲୁ ରିଟୁରସାନାಂ ମୂର୍ଧା।
ରିଟୁ ରସାଣାମ, ରିଟୁ ରସାଣାମ ମୂର୍ଧା, ମୂର୍ଧା, ରିର ହେଲା ମୂର୍ଧା।
ଆଜ୍ଞା।
ତାହେଲେ ତାର ସାଦୃଶ୍ୟ କେଉଁଟା ହେବ? ରର କ'ଣ? ରିଟୁ ରସାଣାମ ରସ, ର ଆସିଗଲା।
ଆଜ୍ଞା।
ତାହେଲେ ରିର ଉଚ୍ଚାରଣ ସ୍ଥାନ ଯାହା, ରର ଉଚ୍ଚାରଣ ସ୍ଥାନ ବି ସେୟା। ତ ସ୍ଥାନଗତ ସାଦୃଶ୍ୟରୁ ରିର ହେଲା କ'ଣ? ର। କେଉଁ ସୂତ୍ର ଦ୍ୱାରା ହେଲା ଏଇଟା?
ଏଇଟା ହେଉଛି
ସ୍ଥାନଗତ ସାଦୃଶ୍ୟ କେଉଁଥିରେ ଦେଖିଲେ? ସ୍ଥାନେନ୍ତରତମଃ।
ସ୍ଥାନେନ୍ତରତମଃ।
ସୂତ୍ର ପଢ଼ିଲା ବେଳେ ହିଁ ବାରମ୍ବାର ଉଚ୍ଚାରଣ କରନ୍ତୁ। ସ୍ଥାନେନ୍ତରତମଃ। ସେଇଭଳିଆ ଲିର ଉଚ୍ଚାରଣ ସ୍ଥାନ କ'ଣ?
ଋତୁଲସାନାಂ ଦନ୍ତାः।
ଦନ୍ତାହା।
ଆଉ ଲର ଉଚ୍ଚାରଣ ସ୍ଥାନ କ'ଣ?
ଲର ହେଉଛି
ଆରେ ସେଇ ଋତୁଲସାନାମ ତାହା।
ଲୁତୁଲସନ।
ତାହେଲେ ସ୍ଥାନଗତ ସାଦୃଶ୍ୟରୁ କ'ଣ ହେଲା? ଲର ଉଚ୍ଚାରଣ ସ୍ଥାନ କ'ଣ ହେଲା?
ଲର
ଲିର ସ୍ଥାନରେ କ'ଣ ବସିବ? ଲ ବସିବ।
ଲ।
ତାହେଲେ ଇ ଜାଗାରେ ୟ, ଉ ଜାଗାରେ ବ, ଇ ଜାଗାରେ କ'ଣ ହେଲା? ୟ। ଇ ମାନେ ଯେତେ ପ୍ରକାର ଇ, ହ୍ରସ୍ୱ ହଉ କି ଦୀର୍ଘ ହଉ, ତା ଜାଗାରେ କ'ଣ ବସିବ? ୟ।
ୟ।
ୟ ହେଲା ବିଧୀୟମାନ, ତେଣୁ ୟର ସବର୍ଣ୍ଣକୁ ନେଇପାରିବେନି। ୟର ସବର୍ଣ୍ଣ କିଏ ଥିଲା? ଅଣୁଦିତ ସବର୍ଣ୍ଣ ସେ ଚା ପ୍ରତ୍ୟୟରେ ୟ, ଅନୁନାସିକ ୟ ହେଲା, ତାର ସବର୍ଣ୍ଣ ଗ୍ରହଣ ହବ?
ୟ।
ହବନି, କାହିଁକିନା ସିଏ ବିଧୀୟମାନ, ୟର ବିଧାନ କରାଉଛନ୍ତି ନା, ଯାହାର ବିଧାନ କରାହେଲା ସେ ହେଲା ବିଧୀୟମାନ।
ଆଜ୍ଞା।
ବିଧୀୟମାନର ସବର୍ଣ୍ଣର ଗ୍ରହଣ ହୁଏ ନାହିଁ।
କରାଯାଏ।
ଅବିଧୀୟମାନର ଇକ୍ର ହିଁ, ଅଣର ହିଁ ହବ।
ସବର୍ଣ୍ଣ। ଆଜ୍ଞା।
ଏଠି ଅବିଧୀୟମାନ ଆମର ଅଣ ଭିତରେ ଅଛି, ଇକ୍ ବି ଅଣ ଭିତରେ ଆସୁଛି, ତେଣୁ ତାର ଗ୍ରହଣ ହବ।
ଆଜ୍ଞା। ଆଜ୍ଞା।
ତ ଇ ଜାଗାରେ ହେଲା ୟ, ଉ ଜାଗାରେ ହବ
ବ।
ବ, ହଲ ହଲନ୍ତ ବ। ତ ଉ ରି ଜାଗାରେ ହବ, ରି ଜାଗାରେ କ'ଣ ହବ? ଆରେ ୟ ବ ର ଲ ଚାରିଟା ବର୍ଣ୍ଣ ଅଛି, ରି ଜାଗାରେ ର,
ଲ। ର।
ଆଉ ରି ଜାଗାରେ ଲ।
ଲ।
କୁହନ୍ତୁ ଗୋଟେ ଗୋଟେ। ଇ ଜାଗାରେ
ଜାଗାରେ ହବ ୟ।
ୟ, ଉ ଜାଗାରେ ରି ଜାଗାରେ ଲି ଜାଗାରେ ର।
ବ। ର। ଲ।
ର କାହା ସ୍ଥାନରେ ହବ? ର କାହା ସ୍ଥାନରେ ହବ?
ର ହେଉଛି
ଏବେ ବା କହିଲେ ରି ଜାଗାରେ ର ହବ, ତ ର କାହା ସ୍ଥାନରେ ହବ?
ରି।
ଆମକୁ ଓଲଟା ଧରିବାର ଅଛି, ଆମକୁ ମିଳିବନି କରିବାକୁ ମିଳିବନି, ଆମକୁ ଭାଙ୍ଗିବାର ଅଛି। ଯାହା ଅଛି ଆମେ ତାର କାର୍ଯ୍ୟରୁ ଆମେ କାରଣକୁ ଯିବା। ତେଣୁ ର ଯେଉଁଠି ଲେଖା ହେଇଛି ତାକୁ ପୂର୍ବକୁ ନେବେ ମାନେ କ'ଣ ହେବ? କାରଣକୁ ନେବେ ମାନେ କ'ଣ ହେବ? ର କାରଣ କିଏ?
ସେ ହେଉଛି ର କାରଣ ହେଉଛି ରି।
ରି। ଆରେ ଇ ଉ ରି ରି ଜାଗାରେ ୟ ବ ର ଲ ହେବା। ର କାରଣ କିଏ?
ରି।
ରି। ଲ ର କାରଣ କିଏ?
ରି।
ରି। ୟ ର କାରଣ କିଏ?
ଇ।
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 ବ ର କାରଣ କିଏ?
ରି।
ବ ର କାରଣ କିଏ? ଇ ଉ ରି ଲ ଭିତରେ ବ କାହା ସ୍ଥାନରେ ରହୁଛି? ଉ ସ୍ଥାନରେ।
ଉ ସ୍ଥାନ।
ଉ ସ୍ଥାନରେ ବ ହେଉଛି। ବ ର କାରଣ କିଏ?
ଉ।
ଉ। ର କାରଣ
ର କାରଣ ହେଉଛି ରି।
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 ଲ ର କାରଣ ରି।
ରି।
ୟ ର କାରଣ
ୟର କାରଣ ହେଉଛି ଇ।
ଇ। ବ ର କାରଣ
ବର କାରଣ ହେଉଛି ଇ। ବର କାରଣ ହେଉଛି ଉ।
ଉ। ମନେ ରଖନ୍ତୁ ଏଟାକୁ, ସାମାନ୍ୟ ଜଣାପଡ଼ୁଛି, ଏତେ ସହଜ ନୁହଁ। ଯେଉଁଠି ଆସିବ ପ୍ରସଙ୍ଗ ଆସିବ, ଆପଣ ଉଦାହରଣ ଘଟେଇଲେ ଆପଣ ଜାଣିପାରିବେ କେମିତି ଇଏ ହେଉଛି। ବ ଜାଗାରେ କ'ଣ କରିବେ? ବ କେଉଁଠୁ ଆସିଛି?
ଉ।
ଯଦି ସନ୍ଧି ବିଚ୍ଛେଦ କରିବେ, ବ ଯଦି ଅଛି ତାର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ବକୁ କ'ଣ କରିବେ?
ଉ କରିବା।
ଉ କରିବେ। ଯେଉଁଠି ସନ୍ଧି ହେଇଯାଇଥିବ, ହଁ, ସେଠି ବ ଜାଗାରେ ଉ କରାହେବ, ର ଜାଗାରେ ରି କରାହେବ। ଏଇଭଳିଆ ହେଲେ ଯାଇକି ହେବ। ହଁ, ଯେମିତି ଗୁରୁବାଜ୍ଞା ଲେଖା ହେଇଛି, ଗୁରୁବାଜ୍ଞା, ସେଠି ବକୁ କେମିତି ଭାଙ୍ଗିବେ? କେମିତି ଗୁରୁବାଜ୍ଞା କେମିତି ଭାଙ୍ଗିବେ? ଗୁରୁ ଆଜ୍ଞା, ଗୁରୁରେ ଉ ଅଛି, ସେଥିରେ ଆଜ୍ଞାରେ ଆ ଅଛି, ତେଣୁ ବକୁ ଆପଣ ଭାଙ୍ଗିବେ ଯେତେବେଳେ ଉ କରିକି ଭାଙ୍ଗିବେ। ଗୁରୁ ଆଜ୍ଞା, ଗୁରୁ ଆଜ୍ଞା। ସାଧାରଣ ଲୋକ ଗୁରୁ ଆଜ୍ଞା ଦେଖିଲେ ଗୁରୁ ଆଜ୍ଞା କହିଦେବେ, ଗୁରୁ ଆଜ୍ଞା ଦେଖିଲେ ଗୁରୁ ଆଜ୍ଞା କହିବା ପାଇଁ ଚିନ୍ତା କରିବାକୁ ପଡ଼ିବ। କାହିଁକିନା ଏଠି ସୂତ୍ର ନେଲେ ଆପଣ ପୁରା ଗଣିତ ଭଳିଆ ଗୋଟିଏ ହିଁ ଆସିବ। ମନ ଇଚ୍ଛା ଯାଇତାଇ ଗୋଟେ ଆମେ ଯେମିତି ଠାସ୍କୁ ମାରିକି ଯେମିତି କହନ୍ତି ସେମିତି ନୁହଁ। ଏଇ ଗଣିତ ପକେଇକି କେଉଁ ସୂତ୍ର ପଡ଼ିଲା? ସ୍ଥାନେନ୍ତରତମଃ। ପଢ଼ନ୍ତୁ,
ସ୍ଥାନେନ୍ତରତମଃ।
ସ୍ଥାନେନ୍ତରତମଃ। ତ ଏଠି ହେଲା କ'ଣ? ତାହେଲେ ଆମେ କ'ଣ ଜାଣିଲେ? ଏବେ ବର୍ତ୍ତମାନ ସ୍ଥିତି କ'ଣ ଅଛି?
ଯେ।
ସୁ ଧ ୟ, ଇ ଜାଗାରେ ଆମେ କ'ଣ କରିଦେଲେ? ୟ ହଲ୍ କରିଦେଲେ। ସୁଧ ୟ ଉ ପା ସ୍ୟ। ବର୍ତ୍ତମାନ ସ୍ଥିତି ହେଲା ଏଇଟା। ବର୍ତ୍ତମାନ ଏଇ ସ୍ଥିତିରେ ଆମେ ଆଗକୁ ଦେଖିବା କ'ଣ ସୂତ୍ର ଲାଗିବ।